ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ଦେଖିବା ଆମର ଗଣିତ କୁହୁକ ବହିର ପୃଷ୍ଠା 109, ଯେଉଁଥିରେ କି ଆସ ହରଣ କରି ଜାଣିବା ଭାଗକ୍ରିୟାର ଅଭ୍ୟାସ କାର୍ଯ୍ୟର 7 ନମ୍ବର ପ୍ରଶ୍ନ। ସେଇଥିରେ କ, ଖ, ଗ, ଘ, ଞ, ଚ, ଛ ପର୍ଯ୍ୟନ୍ତ 7ଟି ପ୍ରଶ୍ନ ଦିଆଯାଇଛି ଏବଂ ପ୍ରତ୍ୟେକ ପ୍ରଶ୍ନକୁ ଆମେ ଗୋଟି ଗୋଟି କରି ଆଜିର ଏଇ କାଳାଂଶରେ ସମାଧାନ କରିବା। ତାହେଲେ ଦେଖିବା, ପ୍ରଶ୍ନ ହେଉଛି 7ର କ, କରିମ ପାଖରେ 369ଟି ଟଗର ଫୁଲ ଅଛି। ପ୍ରତି ମାଳରେ ସମାନ ସଂଖ୍ୟକ ଫୁଲ ଗୁନ୍ଥି ସେ 3ଟି ମାଳ ତିଆରି କରିବ ବୋଲି ସ୍ଥିର କଲା। ପ୍ରତି ମାଳରେ କେତୋଟି ଫୁଲ ରହିବ? ଆମେ ଦେଖିବା ଏହାର ସମାଧାନ। କରିମ ପାଖରେ ଟଗର ଫୁଲ ଅଛି 369ଟି ଦିଆଯାଇଛି, 369ଟି ଫୁଲ ଅଛି। ଫୁଲ ମାଳ ତିଆରି ହେବ 3ଟି। ସେଇ ସମସ୍ତ ଫୁଲକୁ ନେଇ ସେ 3ଟି ଫୁଲମାଳ ତିଆରି କରିବ। ହେଲେ ପ୍ରତି ମାଳରେ ଥିବା ଫୁଲ ସଂଖ୍ୟା ଆମକୁ ପଚରା ହେଇଛି। ହେଲା, ପ୍ରଥମେ ପ୍ରଶ୍ନଟି ବୁଝିବା। ମୋଟ ଫୁଲ ଅଛି 369ଟି। ଗୋଟେ ଥଳିରେ 369ଟି ଫୁଲ ସେ ଗଣି ଗଣି ଗୋଟି ଗୋଟି କରିକିରି ଫୁଲ ତୋଳିକି ଆଣି ଗଣିକି ରଖିଛି। ବର୍ତ୍ତମାନ କ'ଣ କରିବ ନା 3ଟି ମାଳ କରିବ। 3ଟି ମାଳ ତିଆରି ହେବ। 3ଟି ଫୁଲ ବାହାର କରିବ, ଗୋଟେ ଗୋଟେ ମାଳରେ ଗୋଟେ ଗୋଟେ ଲଗାଇବ। 3ଟି ଫୁଲ ବାହାର କରିବ, ଗୋଟେ ଗୋଟେ ମାଳରେ ଗୋଟେ ଗୋଟେ ଲଗାଇବ। ଏଇଭଳିଆ କ୍ରମ ଅନୁସାରେ ଏଇଥିରୁ 3 3 3 3 ବାରମ୍ବାର ବିୟୋଗ କରାଯିବ। ତାର ଅର୍ଥ ଏଠାରେ ଆମେ ଭାଗକ୍ରିୟା କରିବା। 3 ଭାଗରେ ୟାକୁ ସଜାଡ଼ି ଦେବା, ଯାହାକି ପ୍ରତି ଫୁଲମାଳରେ ଥିବା ଫୁଲ ସଂଖ୍ୟା ଆମେ ପାଇଯିବା। 369 ହରଣ 3, 369କୁ 3 ଭାଗ କରିବା। 3 ଦ୍ୱାରା ଭାଗ କରିବା ଅର୍ଥ 369 ହରଣ 3। ବର୍ତ୍ତମାନ ଏଇ ଭାଗକ୍ରିୟାଟିକୁ ଦେଖିବା କ'ଣ ନା 369 ହରଣ 3। ଏକକ ସ୍ଥାନରୁ ଆମେ ଭାଗକ୍ରିୟା ଶିଖି ଦେଇଛନ୍ତି ପୁରା। ହେଲା, ଏବେ ଧାରା ଗଣିତରେ ତାର ପ୍ରୟୋଗ କରାଯାଉଛି। ତାହେଲେ ଧ୍ୟାନ ଦେଇକି ଦେଖିବା, ଏପଟରୁ ବାମ ପଟରୁ ଆମେ ଆରମ୍ଭ କରିବା ହରଣ ପ୍ରକ୍ରିୟା, ଯାହାକି ଦିଆଯାଇଛି। ପ୍ରଥମେ ଅଛି 3। 3ର ଗୁଣନ ଖନ୍ଦା ଡାକିଲେ ଆମେ ପ୍ରଥମେ ପାଇବା 3 1 3। ଠିକ୍ ଅଛି। ତାପରେ ବର୍ତ୍ତମାନ ବିୟୋଗ କରିବା। ବିୟୋଗ କଲେ ଶୂନ ଲେଖିବା ଆବଶ୍ୟକ ନାହିଁ। ତାପରେ ଡାହାଣ ପଡ଼ୋଶୀ ଅଙ୍କକୁ ଓହ୍ଲାଇବା, ଯାହାକି ଏଠାରେ ଅଛି 6। 3ର ଗୁଣନ ଖନ୍ଦାରେ 3 ଦୁଗୁଣେ 6, ବିୟୋଗ କଲେ ଶୂନ ଲେଖିବା ଆବଶ୍ୟକ ନାହିଁ। ଏବଂ ଶେଷ ଅଙ୍କ ରହିଲା 9, ଯାହାକି ତଳକୁ ଓହ୍ଲାଇବା ଏବଂ 3ର ଗୁଣନ ଖନ୍ଦା ଡାକିଲେ ଆମେ ପାଇବା 3 ତିରିକି 9। ଏଠାରେ ଆମର ଭାଗକ୍ରିୟା ସରିଛି। ହେଲା, ତାର ଅର୍ଥ ପ୍ରତ୍ୟେକ ଫୁଲମାଳରେ 123ଟି ଲେଖାଏଁ ଫୁଲ ରହିବ। 3ଟି ମାଳରେ ମୋଟ 369ଟି ଫୁଲ ପାଇବା। ହେଲା, କ ନମ୍ବର ପ୍ରଶ୍ନର ସମାଧାନ ଦେଖିଲେ। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନ ଦେଖିବା। ରୋମି ମହମବତୀ ତିଆରି କରେ। ଗୋଟିଏ ଦିନ ସେ 725ଟି ମହମବତୀ ତିଆରି କଲା। ଗୋଟିଏ ପ୍ୟାକେଟରେ 6ଟି ମହମବତୀ ରହିଲେ ସର୍ବାଧିକ କେତୋଟି ପ୍ୟାକେଟ ହେବ ଏବଂ କେତୋଟି ବତୀ ବଳକା ରହିବ? ହେଲେ ଏ ଯେଉଁ ମୋଟ କେତୋଟି ମହମବତୀ ତିଆରି କଲା ଦେଖିବା। ଆମେ 7ର ଖ ନମ୍ବର ଲେଖିବା ଧାରାରେ, ରୋମି ମହମବତୀ ତିଆରି କଲା କେତୋଟି, ଧାରାରେ ଲେଖିବା ଆମେ ଏବେ। ତିଆରି କଲା କେତୋଟି ଦିଆଯାଇଛି? ଦିଆଯାଇଛି ଆମକୁ 725ଟି। 725ଟି ମୋଟ ମହମବତୀ ହେଇଗଲା। ଗୋଟେ ପ୍ୟାକେଟରେ ସେ କେତେଟା ରଖିବ କୁହାଯାଇଛି? 6ଟି ମହମବତୀ କୁହାଯାଇଛି। ହେଲେ ଗୋଟିଏ ପ୍ୟାକେଟରେ ମହମବତୀ ରହିବ, ମହମବତୀ ରହିବ। ଏହି କାଳାଂଶରେ ଆମେ ପ୍ରତ୍ୟେକ ଗଣିତକୁ ଧାରା ହିସାବରେ ସ୍ପଷ୍ଟ ପ୍ରାଞ୍ଜଳ ଭାବରେ କରୁଛନ୍ତି। ଏହାକୁ ନୋଟ୍ କରିକିରି ଆମେ ରଖିବା। ରହିବ 6ଟି ଲେଖାଏଁ। ହେଲା, ତାହେଲେ ଏଇ 725ଟି ମହମବତୀ ତିଆରି ହେଇଗଲା। ସେଇଥିରୁ 6ଟି ବାହାର କରିବା, ଗୋଟେ ପ୍ୟାକେଟ୍, 6ଟି ବାହାର କରିବା, ଆଉ ଗୋଟେ ପ୍ୟାକେଟ୍, 6ଟି ବାହାର କରିବା, ଆଉ ଗୋଟେ ପ୍ୟାକେଟ୍, ଏଇଭଳି ଆମେ ସବୁ ପ୍ୟାକେଟ୍ ତିଆରି କରିବା। ହେଲେ ଦେଖିବା, 725ରୁ 6କୁ।
ବାରମ୍ବାର ବାରମ୍ବାର କ୍ରମ ଅନୁସାରେ ବିୟୋଗ କରିବା। ଅର୍ଥାତ୍ ଏଠାରେ 725କୁ 6 ଦ୍ୱାରା ଭାଗ କରିବା ହେଲା। ଅତଏବ ପ୍ୟାକେଟ୍ ସଂଖ୍ୟା କେତୋଟି ପ୍ୟାକେଟ୍ ହେବ ପ୍ରଶ୍ନ ଅଛି। ପ୍ୟାକେଟ୍ ସଂଖ୍ୟା କ'ଣ କଲେ ଆମେ ଜାଣିବା? 725 ଭାଗ 6। 725କୁ 6 ଦ୍ୱାରା ଭାଗ କଲେ ଆମେ ମୋଟ କେତୋଟି ପ୍ୟାକେଟ୍ ହେଇପାରିବ ଆଉ କେତୋଟି ବଳିବ ପ୍ରଶ୍ନ ଯେଉଁ ରହିଛି ତାହାର ସମାଧାନ ଆମେ ଜାଣିପାରିବା। ତାହେଲେ ଏଠି ଦେଖିବା 725 ହରଣ 6, 6 ଦ୍ୱାରା ଭାଗ କରିବା, 6 1 6। ବାମର ପ୍ରଥମ ଅଙ୍କରୁ ଭାଗକ୍ରିୟା ଆରମ୍ଭ କରିବା। ବାରମ୍ବାର କହୁଛି, ମନେ ରଖିବା, ଯାହାକି ଆମେ ନିଜେ କଲାବେଳକୁ ମଧ୍ୟ କୌଣସି ଜାଗାରେ ଭୁଲ କରିବାନି, ନିର୍ଭୁଲ ଭାବରେ ଆମେ ଯେମିତିକି ପ୍ରତ୍ୟେକ ଗଣିତର ଭାଗକ୍ରିୟା ସମାଧାନ କରିପାରିବା। ହେଲେ ପ୍ରଥମେ ଫେଡ଼ିବା, ତାପରେ ଓହ୍ଲେଇବା କୁହାଯାଇଛି। ବର୍ତ୍ତମାନ ପାଇଲେ ଆମେ 12, 6ର ଗୁଣନ ଖନ୍ଦାରେ 6 ଦୁଗୁଣେ 12। ବର୍ତ୍ତମାନ ଫେଡ଼ିବା, 0 ଲେଖିବା ନାହିଁ, ଓହ୍ଲେଇବା 5। ଉପରୁ ଯଦି ଓହ୍ଲାଇଛି ମାନେ ଭାଗକ୍ରିୟାଟିଏ କରିବାକୁ ପଡ଼ିବ ଆମକୁ, ହେଲା। ହେଲେ 5କୁ କିନ୍ତୁ 6 ଦ୍ୱାରା ଭାଗ କରିବା ହେବ କି? 5କୁ 6 ଭାଗ କରିବା ହେବ କି? ହେବନି। କ'ଣ କରିବା ନା 6 0 0। ଏବେ ଯେଉଁ 5 ଆସିଲା ଏଇଟା ଫେଡ଼ିକି ଆମେ ଆଣିଲେ, ଆଉ ଭାଗକ୍ରିୟା କରିବା ଦରକାର ନାହିଁ, ଇଏ ରହିଲା ଭାଗ ଶେଷ। ଅର୍ଥାତ୍ ସେ କ'ଣ କରିବ ନା 120ଟି ପ୍ୟାକେଟ୍ ହେବ, 120ଟି ପ୍ୟାକେଟ୍ ହେବ। ଆଉ କ'ଣ ହେବ ନା 5ଟା ଶେଷକୁ ବଳି ପଡ଼ିବ, 5ଟି ବଳିବ। ପାଇଗଲେ ଆମେ ଉତ୍ତର। ଠିକ୍ ଅଛି। 725ଟି ମହମବତୀକୁ 6ଟି ଲେଖାଏଁ ଯଦି ପ୍ୟାକେଟ୍ କରିବା ତାହେଲେ ମୋଟ ପ୍ୟାକେଟ୍ ସଂଖ୍ୟା ହେବ 120, ଆଉ ଶେଷରେ 5ଟି ବଳି ପଡ଼ିବ। ଠିକ୍ ଏଇ ପ୍ରଶ୍ନକୁ ଯଦି ପଚାରିଥାନ୍ତେ ଆଉ କେତୋଟି ମହମବତୀ ହୋଇଥିଲେ ପୁରା ପ୍ୟାକେଟ୍ ହୋଇପାରିଥାନ୍ତା, ଅର୍ଥାତ୍ ଆଉ ଗୋଟିଏ ମହମବତୀ ହେଇଥିଲେ ନା ନୁହଁ? ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଆମେ 7ର ଗକୁ ଦେଖିବା। ଆମେ ଗ ନମ୍ବର ପ୍ରଶ୍ନ ରହିଛି, ତୁମ ଜନ୍ମଦିନରେ ବାପା ଗଛରୁ 225ଟି ଚମ୍ପା ଫୁଲ ତୋଳିଥିଲେ। ସେହି ଫୁଲଗୁଡ଼ିକୁ ପ୍ରତି ଅତିଥିଙ୍କୁ 5ଟି କରି ଦେବାରୁ ସମସ୍ତ ଅତିଥି ଫୁଲ ପାଇଲେ ଏବଂ ଆଉ ଫୁଲ ବଳିଲା ନାହିଁ। ତୁମ ଜନ୍ମଦିନରେ ଅତିଥି ସଂଖ୍ୟା କେତେ? ଧ୍ୟାନ ଦେଇକି ଦେଖିବା। ବାପା କେତୋଟି ଫୁଲ ତୋଳି ଆଣିଥିଲେ ଚମ୍ପା ଫୁଲ? 225ଟି। ପ୍ରତି ଅତିଥିଙ୍କୁ କେତୋଟି ଲେଖାଏଁ ଫୁଲ ଦେଲେ? ଫୁଲ ଦିଆଗଲା 5ଟି ଲେଖାଏଁ। ତାର ଅର୍ଥ ସମସ୍ତ ଅତିଥିଙ୍କୁ ଫୁଲ ଦିଆ ହେଇଗଲା ଆଉ ଫୁଲ ସଂଖ୍ୟା ସମାନ ହେଇଗଲା, କିଛି ଫୁଲ ବଳିଲା ନାହିଁ କି ଅତିଥି ମଧ୍ୟ ଅଧିକ ହୋଇନାହାନ୍ତି, ଫୁଲ ବି ନିଅଣ୍ଟ ହୋଇନି। ତାର ଅର୍ଥ ଏତିକି ଫୁଲ 5ଟି ଲେଖାଏଁ ଦେବାରୁ ସମସ୍ତ ଅତିଥି ପାଇଗଲେ। ହେଲା। ହେଲେ ବର୍ତ୍ତମାନ ଅତିଥି ସଂଖ୍ୟା କେତେ? 225ଟି ଫୁଲ ଥିଲା, ଜଣେ ଅତିଥି ଆସିଲେ ତାଙ୍କୁ 5ଟି ସେଥିରୁ ଦେଲେ, ଆଉ ଜଣେ ଅତିଥି ଆସିଲେ ସେଇଥିରୁ 5ଟି ଦେଲେ, ଆଉ ଜଣେ ଅତିଥି ଆସିଲେ ସେଇଥିରୁ 5ଟି ଦେଲେ। ଏଇଭଳିଆ କ'ଣ କରାଗଲା ନା 225ରୁ 5ଟି ଲେଖାଏଁ ଫୁଲ କ୍ରମ ଅନୁସାରେ ବାରମ୍ବାର ବାରମ୍ବାର ପ୍ରତିଥର ବିୟୋଗ କରାଗଲା। କ୍ରମିକ ବିୟୋଗ ହେଉଛି ଆମର ଭାଗକ୍ରିୟା ନା ନୁହଁ? ତାହେଲେ ଏଇଠି ଦେଖିବା କେତୋଟି ଅତିଥି ଆସିଥିଲେ, କେତେ ଜଣ ଜାଣିବା ପାଇଁ କ'ଣ କରିବା ନା 225କୁ 5 ଦ୍ୱାରା ଭାଗ କରିବା। 5ର କ୍ରମିକ ବିୟୋଗ ଯାହା 5 ଦ୍ୱାରା ଭାଗ କରିବା ତାହା। ଏଠାରେ ଆମେ ଭାଗ ଦେଖିବା, 225 ହରଣ 5। ବାମ ଅଙ୍କ ପ୍ରଥମ ଅଙ୍କ 2, 2ଟା 5 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତେଣୁକରି ଆମେ କ'ଣ କରିବା ନା ଦୁଇଟି ଅଙ୍କକୁ ଦେଖିବା। 2ରେ 2 22 ହେଉଛି ଏଠାରେ, ତାହେଲେ 5 ଚଉ 20, 5ର ଗୁଣନ ଖନ୍ଦା ଡାକିବା, 22ର ନିକଟବର୍ତ୍ତୀ ଆମେ ପହଞ୍ଚିଗଲେ 5 ଚଉ 20ରେ ନା ନୁହଁ? ବର୍ତ୍ତମାନ ବିୟୋଗ କଲେ 2, ଓହ୍ଲେଇଲେ 5। ପ୍ରଥମ ପ୍ରକ୍ରିୟା ବିୟୋଗ ହେଲା, ତାପରେ ଓହ୍ଲା ହେଲା। ତଳେ ବର୍ତ୍ତମାନ ଆମେ ପାଇଲେ 25, ତାର ତ 5 ଦ୍ୱାରା ଭାଗ କଲେ 5 ପଞ୍ଚା 25, ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଗଲା, ଭାଗଶେଷ 0 ରହିଲା। ଅର୍ଥାତ୍ ଆମର ସେଇ ଦିନର ଅତିଥି ସଂଖ୍ୟା ଥିଲେ 45। କେତେ ଜଣ ଥିଲେ? 45 ଜଣ। 45 ଜଣ ଅତିଥି ଆସିଥିଲେ। ପ୍ରତ୍ୟେକଙ୍କୁ 5ଟି ଲେଖାଏଁ ଫୁଲ ଦେବାରୁ 225ଟି ଫୁଲ ସମାନ ହୋଇଗଲା। ହେଲା।
ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଘ ନମ୍ବର। 43 ଜଣ ପିଲାଙ୍କ ମଧ୍ୟରୁ ପ୍ରତି ପିଲାଙ୍କୁ 4ଟି ଲେଖାଏଁ କମଳା ବାଣ୍ଟିବାରୁ 28ଟି କମଳା ବଳି ପଡ଼ିଲା। ଯଦି ଜଣକୁ 5ଟି କରି କମଳା ଦିଆଯାଇଥାନ୍ତା, ତେବେ ଆଉ କେତୋଟି କମଳା ଦରକାର ପଡ଼ିଥାନ୍ତା? ଟିକେ ଧ୍ୟାନ ଦେଇକି ଶୁଣିମା। ଏଇ ପ୍ରଶ୍ନଟି ଗୋଟେ କୌଶଳାତ୍ମକ ପ୍ରଶ୍ନ। ନିଜେ ଆମେ ଏଠାରେ କ'ଣ କୌଶଳ ଦିଆଯାଇଛି, ହଁ, ଆମେ ଟିକେ ଚିନ୍ତା କରିବାକୁ ପଡ଼ିବ। ଏଠି କ'ଣ ନା ଟିକେ ଦେଖିବା। 43 ଜଣ ପିଲା, ପିଲା ସଂଖ୍ୟା କେତେ? ଘ ନମ୍ବର ପ୍ରଶ୍ନ ଦେଖିବା। ପିଲା ସଂଖ୍ୟା 43। ପ୍ରଥମେ କ'ଣ କରାଗଲା ନା ପ୍ରତି ପିଲାଙ୍କୁ 4ଟି ଲେଖାଏଁ କମଳା ବଣ୍ଟାଗଲା। କ'ଣ ହେଲା ନା ପ୍ରତି ପିଲାଙ୍କୁ କମଳା ବଣ୍ଟାଗଲା। ପ୍ରତି ପିଲାଙ୍କୁ କମଳା ବଣ୍ଟାଗଲା କେତେଟା ଲେଖାଏଁ? 4ଟି ଲେଖାଏଁ। 43 ଜଣ ଅଛନ୍ତି, ଜଣ ଜଣଙ୍କୁ 4ଟା ଲେଖେ, 4ଟା ଲେଖେ, 4ଟା ଲେଖେ ଦିଆହେଲା। ତାପରେ କ'ଣ ହେଲା ନା କମଳା ବଳି ପଡ଼ିଲା। କମଳା ବଳି ପଡ଼ିଲା କେତେଟା? କମଳା ବଳି ପଡ଼ିଲା କେତେଟା ବଳକା ରହିଲା? 28ଟି କମଳା ବଳି ପଡ଼ିଲା ବୋଲି ଦିଆଯାଇଛି। ହେଲା, ଏତିକିରେ ଗୋଟିଏ ଭାଗ ରହିଛି। ତାପରେ କ'ଣ କୌଶଳ ଅଛି ଦେଖିବା। ନା ପ୍ରତି ପିଲାଙ୍କୁ ଯଦି 5ଟି ଲେଖାଏଁ ଦିଆଯାଇଥାନ୍ତା, ତାହେଲେ ଆଉ କେତୋଟି କମଳା ଆବଶ୍ୟକ? ପ୍ରଶ୍ନ ଅଛି ଏଇଆ। ହେଲେ କ'ଣ କରିବା ନା ଯଦି ପ୍ରତି ପିଲାଙ୍କୁ 5ଟି ଲେଖାଏଁ କମଳା ଦିଆଯିବ, 5ଟି ଲେଖାଏଁ କମଳା ଦିଆଯାଏ। ଏଇଠି ଟିକେ ଦେଖିବା, ଦୁଇ ପ୍ରକାର ସମାଧାନ ଆମେ କରିବା। କ'ଣ? ଗୋଟେ ମୌଖିକ ସମାଧାନ କରିଦେବା। କ'ଣ ସେଟା ନା 43 ଜଣ ପିଲା ଅଛନ୍ତି, 4 4ଟା ଲେଖେ ଦେଲେ ସମସ୍ତଙ୍କୁ ଦିଆ ସରିଲା, ତାପରେ ରହିଲା 28ଟା। ହେଲା, ପ୍ରତି ପିଲାଙ୍କୁ ଏବେ 5ଟା ଲେଖେ ଦେବା, ତାର ଅର୍ଥ ପ୍ରତି ପିଲାଙ୍କୁ ଗୋଟେ ଗୋଟେ ଲେଖାଏଁ ଅଧିକ ଦେବା। ଏ ବଳକା ରହିଥିବା କଥା ଥାଉ, ଆମେ 4ଟି ଲେଖାଏଁ ବାଣ୍ଟିବା ଦ୍ୱାରା ଯେତିକି ବାଣ୍ଟିଛନ୍ତି, 5ଟି ଲେଖାଏଁ ଯଦି ବାଣ୍ଟିବା ତାହେଲେ ଆଉ ଗୋଟେ ଗୋଟେ ଜଣ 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 ଜଣଙ୍କୁ ଅଧିକ ଦେଇ ଦେଇ ଆସିବାକୁ ପଡ଼ିବ। ତାହେଲେ 4ଟି ଲେଖାଏଁ ବାଣ୍ଟିବାରୁ ଯେତିକି କମଳା ସରିଛି, 5ଟି ଲେଖାଏଁ କମଳା ବାଣ୍ଟିଲେ ଆଉ କେତୋଟି ଅଧିକ ଦରକାର? ଆଉ 43ଟା ଦରକାର ନା ନୁହଁ? ଯଦି ପ୍ରତି ପିଲାଙ୍କୁ 5ଟି ଲେଖାଏଁ କମଳା ଦିଆଯାଏ ତାହେଲେ 43ଟା କମଳା ଦରକାର। କ'ଣ ନା 43ଟି ଦରକାର। କିନ୍ତୁ ବଳକା ହୋଇ ରହିଛି କେତେ? ବଳକା ହୋଇ ରହିଛି 28ଟି। ଏଇଠି ବଳକା ହେଇକି ରହିଛି 28ଟା। ବଳକାଟା ସେମିତି ଥାଉ। ଯଦି ଆମେ ଜଣ ଜଣକୁ ଗୋଟେ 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 ଆଉଥରେ ଅଧିକ ଦେଇଦେବା, 5ଟା ଲେଖେ ଦେଇଦେବା, ତାହେଲେ 43ଟା ଆବଶ୍ୟକ। ଆମ ପାଖରେ ଗଚ୍ଛିତ ଅଛି କେତେଟା? 28ଟା। ହେଲେ ଆଉ କେତେଟା ଅଧିକ ଦରକାର ବର୍ତ୍ତମାନ? ଅତଏବ ଅଧିକ ଦରକାର। ଏହି କ୍ଷେତ୍ରରେ ଆମେ ସାଧାରଣ ବିୟୋଗଟିଏ କରିଦେଲେ ଜାଣି ଦେଇପାରିବା। 43ରୁ 28 ବିୟୋଗ କରିଦେଲେ ଆମେ ଜାଣି ଦେଇପାରିବା 15। 43ରୁ 28 ବିୟୋଗ କରିଦେଲେ ଜାଣି ଦେଇପାରିବା ଆମେ ଆଉ 15ଟି ଦରକାର। ଅନ୍ୟ ପ୍ରକାରେ ମୌଖିକରେ କହୁଛି, ଶୁଣିବା ନିଜେ କରିବା। ହେଲା କ'ଣ ଅନ୍ୟ ପ୍ରକାରେ? ମୋଟ 43 କି 4 ଦ୍ୱାରା ଯଦି ଗୁଣନ କରିବା କେତେଟା ବଣ୍ଟାଗଲା ଜଣାପଡ଼ିବ। ସେଇଥିରେ 28 ଯଦି ମିଶାଇ ଦେବା, ତାର ଅର୍ଥ ଇଏ ଗୁଣିମା, ଏଇଟା ମିଶାଇବା, ମୋଟ କେତେଟା କମଳା ଅଛି ଆମ ପାଖରେ ଆସିବ। ଶୁଣିମା ଧ୍ୟାନ ଦେଇକି। 43 ଜଣକୁ 4 4ଟି ଲେଖାଏଁ ବାଣ୍ଟିଲେ କେତେଟା ବାଣ୍ଟିଲେ? 43ର 4 ଗୁଣ ବାଣ୍ଟିଦେଲେ। ଆମ ପାଖରେ ଅଛି କେତେଟା? 28ଟା। ହେଲେ ସର୍ବଜା ମୋଟ କମଳା କେତେ ହେଲା?
43ର 4 ଗୁଣ ମିଶାଣ 28। ଏତିକିରେ ସରିଲା ଗୋଟେ ଭାଗ। ଅନ୍ୟ ଭାଗଟି କ'ଣ? ପ୍ରତ୍ୟେକଙ୍କୁ 5ଟା ଲେଖାଏଁ ବାଣ୍ଟିବା, ତାର ଅର୍ଥ 43ର 5 ଗୁଣ ଆଣିବା। ଯେତିକି ଆସିଲା ସେଇଥିରୁ ଆମ ପାଖରେ ଥିବା କମଳା ବିୟୋଗ କରିବା, ଉତ୍ତର ଆମେ ପାଇବା ସେଇ 15। ଏହି ପ୍ରକ୍ରିୟାଟା ମୁଁ କଲି ଏଇଠି, ଆଉ ଗୋଟେ ପ୍ରକ୍ରିୟାକୁ ମୁଁ କହିଲି, ଶୁଣିବା, ନିଜେ କରିବା। ଏବେ ଆମେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ଦେଖିବା। ଶିଶୁ ଦିବସରେ ଶିକ୍ଷକ 156 ଜଣ ପିଲାଙ୍କୁ 5ଟି ଲେଖାଏଁ ଚକୋଲେଟ୍ ବାଣ୍ଟିଲେ। ତାଙ୍କ ପାଖରେ ଆଉ 38ଟି ଚକୋଲେଟ୍ ବଳି ପଡ଼ିଲା। ତେବେ ସେ କେତୋଟି ଚକୋଲେଟ୍ ଆଣିଥିଲେ? ପିଲା ସଂଖ୍ୟା କେତେ ଥିଲେ? ପିଲା ସଂଖ୍ୟା ଥିଲେ 156। ପ୍ରତି ପିଲାଙ୍କୁ ବା ଜଣେ ଜଣେ ପିଲାଙ୍କୁ କେତୋଟି ଲେଖାଏଁ ଚକୋଲେଟ୍ ଦିଆଗଲା? 5ଟି ଲେଖାଏଁ ଚକୋଲେଟ୍ ଦିଆଗଲା। ହେଲେ ମୋଟ କେତେଟା ଚକୋଲେଟ୍ ବଣ୍ଟାଗଲା? 156 ଜଣ ପିଲା ଧାଡ଼ିରେ ଠିଆ ହେଇଛନ୍ତି। ସେଦିନ ହେଉଛି ଶିଶୁ ଦିବସ। ଶିକ୍ଷକ କ'ଣ କଲେ? ଜଣକୁ 5ଟା, ଜଣକୁ 5ଟା, ଜଣକୁ 5ଟା ସବୁ ବାଣ୍ଟିଲେ। ହେଲେ ସମସ୍ତଙ୍କର ଚକୋଲେଟ୍ ମିଶିକିରି କେତେ ହେଲା? ସମସ୍ତଙ୍କ ଚକୋଲେଟ୍ ମିଶିକି କେମିତି ଜାଣିବା ନା 105, 156କୁ 5 ଦ୍ୱାରା ଗୁଣନ କରିବା। ଏଇ ଜାଗାରେ 156 ଗୁଣନ 5, 156କୁ 5 ଦ୍ୱାରା ଗୁଣନ କରିବା, ଦେଖିବା କେତେଟା ହେଉଛି। 5 ଶୋକ 30, ଶୂନ ରଖିବା, ଦଶକ ଅଙ୍କ 3କୁ ମନେ ରଖିବା। 5 ପଞ୍ଚା 25, ସେ 3 ଏଠି ମିଶାଇଲେ 28, ଏଇଠି ରଖିବା 8, ବାମ ଅଙ୍କ 2କୁ ମନେ ରଖିବା। 5 1 5, ଆଉ ସେ 2 ମିଶାଇଲେ 7। ତାର ଅର୍ଥ ମୋଟ ଚକୋଲେଟ୍ ବଣ୍ଟାଗଲା 780ଟି। 156 ପିଲା ଅଛନ୍ତି, ପ୍ରତି ପିଲାକୁ 5ଟା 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 ଦେଲେ ସବୁ ଯାକ ଏକାଠି କଲାବେଳକୁ କେତେ ହେଉଛି ନା 780ଟି ଚକୋଲେଟ୍ ହେଉଛି। ଆହୁରି ଚକୋଲେଟ୍ ଶିକ୍ଷକଙ୍କ ପାଖରେ ବଳକା ହେଇଛି। କେତେଟା ବଳକା ହେଇଛି? ବଳି ପଡ଼ିଥିବା ଚକୋଲେଟ୍, ବଳକା ହୋଇଥିବା ଚକୋଲେଟ୍, ବଳକା ହୋଇଥିବା ଚକୋଲେଟ୍ କେତେଟା ନା 38ଟା। ହେଲେ ସେ ମୋଟ କେତେଟା ଚକୋଲେଟ୍ ଆଣିଥିଲେ? ମୋଟ ଚକୋଲେଟ୍ କେତେଟା ଆଣିଥିଲେ? ବଣ୍ଟା ହେଇଛି 780ଟା, ଆଉ ବଳି ପଡ଼ିଛି 38ଟା। ସବୁ ଯାକୁ ମିଶାଇବା, ଏକକ ସ୍ଥାନରୁ ମିଶାଣ ପ୍ରକ୍ରିୟା ଆରମ୍ଭ ହେବ। ହେଲା, 8 0 ମିଶାଇଲେ 8, 8 3 11, ଏଇଠି 1 ରଖିବା, ବାମ ପଡ଼ୋଶୀ ଅଙ୍କ 1କୁ ବାମ ସ୍ଥାନରେ ମିଶାଇବା, ତଥା 7 1 8। 818ଟି ଚକୋଲେଟ୍ ଆଣିଥିଲେ। ସେ ଭିତରୁ 5 5ଟା ଲେଖାଏଁ 156 ଜଣଙ୍କୁ ମୋଟ 780ଟି ବାଣ୍ଟିଲେ, ଆଉ 38ଟି ବଳିଲା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅତି ସହଜିଆ ପ୍ରଶ୍ନ ଅଛି, ନିଜେ ନିଜେ କରିଦେଇପାରିବା। ମୁଁ କେବଳ ବୁଝାଇ ଦେଉଛି, ଆଉ ଟିକେ ମନରେ କିଛି ବି ସନ୍ଦେହ ନ ରହିବା ପାଇଁ ମୁଁ ଏଠାରେ ସ୍ପଷ୍ଟ ପ୍ରାଞ୍ଜଳ ଭାବେ ବୁଝାଉଛି। ହେଲା, ବର୍ତ୍ତମାନ ଦେଖିବା। ସ୍ୱାଧୀନତା ଦିବସରେ ସାଜସଜ୍ଜା ପାଇଁ ପିଲାମାନେ 637ଟି ପତାକା ତିଆରି କରି ସମାନ ଭାବରେ 5ଟି ମାଳରେ ପତାକା ଗୁଡ଼ିକୁ ଗୁନ୍ଥିଲେ ଏବଂ ପତାକା ମାଳରେ କେତୋଟି ଲେଖାଏଁ ପତାକା ରହିବ ଆଉ କେତୋଟି ପତାକା ବଳି ପଡ଼ିବ? ହେଲେ ମୋଟ କେତୋଟି ପତାକା ତିଆରି କରିଥିଲେ ପିଲାମାନେ? ପତାକା ତିଆରି କରିଥିଲେ। 6 ନମ୍ବର ପ୍ରଶ୍ନ କ'ଣ ନା ପିଲାମାନେ ପତାକା ତିଆରି କରିଥିଲେ କେତୋଟି ପତାକା ତିଆରି କରିଥିଲେ? କେତୋଟି ତିଆରି କରିଥିଲେ? 637ଟି। କେତେଟା? 637ଟି। ହେଲା, ସେଇ ପତାକା ଗୁଡ଼ିକୁ କ'ଣ କରିବେ? ମାଳ କରିବେ ସଜେଇବା ପାଇଁ। ଗୋଟେ ଗୋଟେ ମାଳରେ କ'ଣ କରିଥିଲେ ସିଏ ସେମାନେ ନା ପ୍ରତ୍ୟେକ ପତାକାକୁ, ସବୁଯାକ ପତାକାକୁ 5ଟା ମାଳ କରିଥିଲେ। ହେଲା, ବର୍ତ୍ତମାନ କେତୋଟି ମାଳ ହୋଇଥିଲା? ମାଳ କରିଥିଲେ 5ଟି। ହେଲେ ପ୍ରତି ମାଳରେ କେତୋଟି ଲେଖାଏଁ ପତାକା ରହିବ? ପ୍ରତି ମାଳରେ ପତାକା ରହିବ କେତୋଟି ଲେଖାଏଁ ନା 637କୁ 5 ଦ୍ୱାରା ଭାଗ କରିବା। 637କୁ 5 ଦ୍ୱାରା ଭାଗ କରିବା, ବାମ ପଟରୁ ଆରମ୍ଭ କରିବା ଭାଗ କ୍ରିୟା। ଏଇଠି 6 ଅଛି, 5 ଗୁଣନ ଖନ୍ଦା ଡାକିଲେ ଆମେ 5 1 5। ବର୍ତ୍ତମାନ ଫେଡ଼ିବା, 6ରୁ 5 ଫେଡ଼ିଲେ 1। ଆସ୍ତେ ଆସ୍ତେ ସ୍ପିଡ଼ କରିବା, ଆମେ ଅନେକ ଗୁଡ଼ାଏ ହରଣ କଲେଣି। ବର୍ତ୍ତମାନ ଓହ୍ଲେଇବା 3, 5 ତିରି କି ହେବନି, ତେଣୁକରି କ'ଣ କରିବା? 5 ଦୁଗୁଣେ 10। ଦେଖିବା ଏଠି ଫେଡ଼ିଲେ 3, ଓହ୍ଲେଇଲେ 7, 5 ସତା 35। ବର୍ତ୍ତମାନ ବଳିଲା 2। 127ଟି ପତାକାକୁ ନେଇକରି ଗୋଟେ ଗୋଟେ ମାଳ ହେବ। ଗୋଟେ ମାଳରେ 127ଟି ପତାକା ରହିବ, ଆଉ ବଳି ପଡ଼ିବ 2ଟି। ମୋଟ 637ଟି ପତାକା ଥିଲା। ଗୋଟେ ଗୋଟେ ପତାକା ମାଳକୁ, ପତାକାକୁ ନେଇକରି 5ଟା ମାଳ ତିଆରି କଲେ। ସେଇ 5ଟା ମାଳ କରିବାରୁ ପ୍ରତି ମାଳରେ 127ଟି ଲେଖାଏଁ ରହିଲା, ଆଉ ଶେଷକୁ ଦୁଇଟି ପତାକା ବଳି ପଡ଼ିଲା। ଦୁଇଟି ପତାକା ବଳି ପଡ଼ିଲା। କ'ଣ ହବ? ଦୁଇଟି ପତାକା ବଳି ପଡ଼ିଲା, ବଳକା ହେଇଗଲା 2ଟା। 127ଟା ଲେଖେ ରହିଲା ଗୋଟେ ଗୋଟେ ମାଳରେ, ମୋଟ 5ଟା ମାଳ ହେଇଥିଲା। ବୁଝିହେଲା? ଏବଂ ଶେଷ ପ୍ରଶ୍ନ ରହିଛି ଏଇ 7 ନମ୍ବରର, ଜଣେ କମଳା ବ୍ୟବସାୟୀ 736ଟି କମଳାକୁ ସମାନ ଭାବରେ ବାଣ୍ଟି 8ଟି ପେଟିରେ ରଖିଲେ। ଗୋଟିଏ ଗୋଟିଏ ପେଟିରେ କେତୋଟି ଲେଖାଏଁ କମଳା ରହିବ? ଦେଖ, ପୁଣି ଏହାର ପ୍ରଣାଳୀଟା କହିଦେଉଛି ମୁଁ। 736ଟି କମଳା ଅଛି, 8ଟା ପେଟି ତିଆରି କଲେ, ହେଲେ 736ରୁ 8 ବାହାର କଲେ, ପ୍ରତି ପେଟିରେ ଗୋଟେ ଗୋଟେ ରଖିଲେ। 736ରୁ 8ଟା କମଳା ବାହାର କଲେ, ପ୍ରତି ପେଟିରେ ଗୋଟେ ଗୋଟେ ରଖିଲେ। ବାରମ୍ବାର ବାରମ୍ବାର 8ଟା ଲେଖେ କ୍ରମ ଅନୁସାରେ ବାହାର କଲେ, ଗୋଟେ ଗୋଟେ ପେଟିରେ ରଖିଲେ, 8ଟା ଯାକ ପେଟିରେ, ନା ନୁହଁ? ତାହେଲେ ଏଇଠି ଗୋଟେ ଗୋଟେ ପେଟିରେ କେତୋଟି ଲେଖାଏଁ ରହିଲା ପ୍ରଶ୍ନ ଅଛି। ଜାଣିବା ପାଇଁ ଆମେ କ'ଣ କରିବା? 736କୁ 8 ଦ୍ୱାରା ଭାଗ କରିବା। ହେଲା, ଆମେ ଭାଗ କ୍ରିୟା ଶିଖିଛନ୍ତି, ଆଉ ଅନେକ ଉଦାହରଣ ବି କଲେଣି, ଅଭ୍ୟାସର ପ୍ରଶ୍ନ ବି କଲେଣି। 7ର ଏଇଠି ଯେଉଁ ଅଛି 7ଟା ପ୍ରଶ୍ନ, ସେ ଭିତରୁ 6ଟା ପ୍ରଶ୍ନ ଆଜିର କାଳାଂଶରେ ଆମେ ସମାଧାନ କଲେ। ଆଉ ଗୋଟିଏ ପ୍ରଶ୍ନ ରହିଲା, ଯାହାକି 7ର 6 ନମ୍ବର, 736ଟି କମଳାକୁ 8 ଦ୍ୱାରା ଆମେ ଭାଗ କରିବା। ନିଜେ କରିବା, ଉତ୍ତର ଆଣିବା, ଖାତାରେ ନୋଟ୍ କରିକିରି ଲେଖିକି ରଖିବା। ଆଉ ଆମର ଚତୁର୍ଥ ଶ୍ରେଣୀର ଭାଗ କ୍ରିୟାକୁ ଆଧାର କରିକିରି ଯେଉଁ ପାଠ ରହିଛି, ଏଇ ଯେଉଁ 11 ପାଠ ଆସ ହରଣ କରି ଜାଣିବା, ସେଇ ପାଠର ସମସ୍ତ ପ୍ରଶ୍ନର ଉତ୍ତର ସରିଛି। ଆମେ ନିଜେ ଖାତାରେ ନୋଟ୍ କରିବା। ଏବଂ 110 ଆଉ 111 ନମ୍ବର ପୃଷ୍ଠାରେ କିଛି ପ୍ରଶ୍ନ ରହିଛି, ଯାହାକି ଯୋଗ, ବିୟୋଗ, ଗୁଣନ ଆଉ ହରଣ ପ୍ରତ୍ୟେକକୁ ଆଧାର କରିକିରି ଏଇଠାରେ ପ୍ରଶ୍ନ ଦିଆଯାଇଛି ଅଭ୍ୟାସ ପାଇଁ, ସେଗୁଡ଼ାକୁ ଆମେ ନିଜେ କରିବା। ହେଲା,